କାଲିଠୁ 2 ଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସନ୍ତାକାଲି ସକାଳ 9ଟାରେ ତୁଷୁରାରେ ପହଞ୍ଚି ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ମନ୍ଦିର କମିଟି ସହିତ ଆଲୋଚନା କରିବେ। ପରେ ବେଲପଡ଼ା ଏବଂ ଟିଟଲାଗଡ଼ରେ ସାଧାରଣ ଜନଶୁଣାଣିରେ ଯୋଗଦେବେ। ପରେ ହରିଶଙ୍କରକୁ ଯାଇ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ଅପରାହ୍ନରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ଏବଂ ବଲାଙ୍ଗୀର ଜରାସିଂହାରେ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। 7 ତାରିଖରେ ସମଲେଶ୍ୱରୀ ମନ୍ଦିର, କୋଶଲ କଳାମଣ୍ଡପ ପଡ଼ିଆ, ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ବୁଲି ଦେଖିବେ। ପରେ ଯୋଗୀସରଡ଼ାର ଶିବ ମନ୍ଦିର ଦର୍ଶନ କରି ଲୋଇସିଙ୍ଗା ଜନଶୁଣାଣିରେ ଯୋଗଦେବେ। ପରେ ରାଣୀପୁର ଝରିଆଲର 64 ଯୋଗିନୀ ପୀଠ ବୁଲିବାର କାର୍ଯ୍ୟକ୍ରମ ରହିଛି।
ଛାତ୍ରମାନେ ଯେନ୍ମାନେ କି କାଲି 5ଟି ସେକ୍ରେଟାରୀଙ୍କୁ ନିଜର ଗ୍ରିଭେନ୍ସ ଦେବେ, ନିଜର ବିଶ୍ୱବିଦ୍ୟାଳୟର ଉନ୍ନତି ଲାଗି ଦେବେ, ସେଥିର୍ଲାଗି ସେମାନଙ୍କର ମହଲରେ ବି ଆମେ ଯେତେବେଳେ ପଚରା ଉଚରା କରୁଛୁ, ସେମାନେ ବି ବହୁତ ଆନନ୍ଦ ଅଛନ୍, କାହିଁକି ତାଙ୍କର ଯେନ୍ ଲୋକାଲ ଗ୍ରିଭେନ୍ସ ଅଛି, ଯେନ୍ ଛାତ୍ରମାନଙ୍କ ସମସ୍ୟା ଅଛି, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ କି ଷ୍ଟାଫ ସମସ୍ୟା ହଉ, ସେମାନେ ନିହାତି ଭାବେ ନିଜର ମେମୋରାଣ୍ଡମ୍ ଦେବେ, ନିଜର ଦାବିପତ୍ର ଦେବେ। ଆଉ ଆମେ ଆଶା କରୁଛୁ ଓଡ଼ିଶା ସରକାର ନିହାତି ଭାବେ ତାର ଉପରେ ପଦକ୍ଷେପ ନେବେ।
ଯେବେଠାନୁ ଜାଣିଲୁନ ଯେ 5ଟି ସଚିବ ସାର୍ ଭିକେ ପାଣ୍ଡିଆନ ସାର୍ ଆସିବେ, ସେତେଦିନ ଠାନୁ ଆମେ ଉତ୍ସୁକ ଅଛୁ। ଆମର ନିଜ ଦୁଃଖ ସୁଖର କଥା ହେଇପାରମୁ, ଆମର ୟୁନିଭର୍ସିଟିର ଡେଭଲପମେଣ୍ଟ ଯେତେ ସବୁ ସମସ୍ୟା ଅଛି ସେଥିର ଉପରେ ତାଙ୍କର ସାଙ୍ଗେ କଥା ହେଇପାରମୁ। ଆଉ ନିଶ୍ଚିତ ରୂପେ ଆମେ ଆଶା କରୁଛୁ ଯେ ସେମାନଙ୍କର ଉପରେ ଭିକେ ପାଣ୍ଡିଆନ ସାର୍ ସେଥିର ଉପରେ କିଛି ଷ୍ଟେପ୍ ନେବେ।
ବଲାଙ୍ଗୀରରେ ଯେଉଁ କିଛି ବିଶେଷ ସମସ୍ୟା ରହିଯାଇଛି, ବିଶିଷ୍ଟ ସମସ୍ୟା ଗୁଡ଼ା, ବିଶେଷ କରିକିରି ଆପଣ ଯଦି ଚିନ୍ତା କରିବେ ହରିଶଙ୍କର ପୀଠର ଉନ୍ନତି କଥା ହଉ କି ଆମର 64 ଯୋଗିନୀ ମନ୍ଦିର କଥା ହଉ, ବଲାଙ୍ଗୀର ସମଲେଇ ମନ୍ଦିର କଥା ସମସ୍ତେ ଅବଗତ ଅଛନ୍ତି। ବିଭିନ୍ନ ସମସ୍ୟା ଗୁଡ଼ା ଅଛି। ସିଏମ୍ଓ ଅଫିସ ଯେହେତୁ 2 ଦିନ ଗସ୍ତ କରୁଛି ବଲାଙ୍ଗୀର ଜିଲ୍ଲାକୁ, ନିଶ୍ଚିତ ଭାବେ ବଲାଙ୍ଗୀରବାସୀ ତାଙ୍କର ଦାବି ଜଣାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଚିବ ଆସୁଛନ୍, ସିଏମ୍ଓ ଅଫିସ ଆସୁଛନ୍। ଆମର ମ୍ୟୁନିସିପାଲିଟିର ଯେତିକି ବି ଅସୁବିଧା ଅଛି ଆମେ ଜଣାମୁ। ସେ ଆମର ମେନଲି ଆମର ସମଲେଇ ମନ୍ଦିର, ପାଟନେଶ୍ୱରୀ ମନ୍ଦିର ର ବାବଦରେ ଜଣାମୁ। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଷ୍ଟୁଡେଣ୍ଟସ୍ ଗ୍ରୁପ ବି ବହୁତ ଉତ୍ସାହିତ ଅଛନ୍। ଆଉ ରାଜେନ୍ଦ୍ର କଲେଜ ପରିସରରେ ସେମାନେ ତାଙ୍କର ଯାହା କିଛି ବି ଅଛି ଜଣାବେ।
ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ବଲାଙ୍ଗୀରରୁ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, 5ଟି ସଚିବଙ୍କର ଗସ୍ତକୁ ନେଇ ବୋଧେ ତମାମ ପ୍ରସ୍ତୁତି ଶେଷ ହୋଇସାରିଛି, କିନ୍ତୁ 5ଟି ସଚିବଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ ସବୁଠୁ ବଡ଼ ବିନ୍ଦୁ କ'ଣ ରହିବାକୁ ଯାଉଛି?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଆସନ୍ତାକାଲି ଯେହେତୁ 2 ଦିନିଆ ଗସ୍ତ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ଯଦି ଦେଖିବା, ଆସନ୍ତାକାଲି ପ୍ରଥମରେ ତୁଷୁରା ଆସିବେ, ତୁଷୁରାର ସମଲେଶ୍ୱରୀ ମନ୍ଦିରକୁ ଯିବେ, ସେଠାରେ ମାଙ୍କୁ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ମନ୍ଦିର କମିଟି, ମନ୍ଦିର ପୂଜକଙ୍କ ସହିତ ଆଲୋଚନା କରିବେ।
ସାଧାରଣ ସଭାରେ ଯୋଗ ଦେବେ, ସେଇଠୁ ଟିଟିଲାଗଡ଼ ଯିବେ, ଟିଟିଲାଗଡ଼ରେ ମଧ୍ୟ ସାଧାରଣ ସଭାରେ ଯୋଗ ଦେବେ ଏବଂ ଟିଟିଲାଗଡ଼ କାର୍ଯ୍ୟକ୍ରମ ସାରିବା ପରେ ପଶ୍ଚିମ ଓଡ଼ିଶାର ଯୋଉ ରହିଛି ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ପୀଠ, ସେଇ ହରିଶଙ୍କର ପୀଠକୁ ଯିବେ ଏବଂ ହରିଶଙ୍କର ପୀଠରେ ହରିଶଙ୍କର ମନ୍ଦିର ବୁଲିବେ, ଠାକୁରଙ୍କୁ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ପୁଣି ବଲାଙ୍ଗୀର ଆସିବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଯଦି 2 ଦିନିଆ କାର୍ଯ୍ୟକ୍ରମ ଦେଖିବା, 2 ଦିନ କାର୍ଯ୍ୟକ୍ରମ ଭିତରେ ସେ ପର୍ଯ୍ୟଟନ ସ୍ଥଳ ହେଉ, ସେ 64 ଯୋଗିନୀ ପୀଠ ହେଉ, ହରିଶଙ୍କର ପୀଠ ହେଉ କିମ୍ବା ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିର, ଏଇ ଯୋଉ ସ୍ଥାନ ରହିଛି ଏହା ପରିଦର୍ଶନ କରିବେ। ପୂଜକ କମିଟିଙ୍କ ସହିତ ଆଲୋଚନା କରି କଣ ଆବଶ୍ୟକତା ଅଛି, ଆଉ କଣ
5ଟି ସଚିବଙ୍କର ଗସ୍ତରେ ସବୁଠୁ ମହତ୍ୱପୂର୍ଣ୍ଣ ଥାଏ ଜନଶୁଣାଣି, ଯେଉଁଠି ସିଧାସଳଖ ସେ ଲୋକମାନଙ୍କୁ ଭେଟନ୍ତି, ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝନ୍ତି। ବୋଧେ ସ୍ଥାନୀୟ ଲୋକ ମଧ୍ୟ ଉତ୍କଣ୍ଠାର ସହିତ ଉତ୍ସାହିତ ଅଛନ୍ତି ଯେ 5ଟି ସଚିବ ଆସିବେ ଏବଂ ତାଙ୍କୁ ତାଙ୍କର ମନ କଥା ଜଣାଇବେ, ସମସ୍ୟା କେଉଁଠି ଅଛି, କେମିତି ଅଞ୍ଚଳର ଡେଭଲପ୍ ହୋଇପାରିବ ସେ ସମ୍ପର୍କରେ ସେମାନେ ତାଙ୍କୁ ଅବଗତ କରିବେ।
ହଁ, ନିଶ୍ଚିତ ଭାବରେ ଯୋଉ ବଲାଙ୍ଗୀର ଜିଲ୍ଲାରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସାଧାରଣ ସଭା ରହିଛି, ଯୋଉ ଜାଗାରେ ସାଧାରଣ ଜନତା ଯିବେ, ଜଣେ କୃଷକ ଯିବ, ସିଧାସଳଖ 5ଟି ସଚିବଙ୍କ ସହିତ କଥା ହେବ, ଆଲୋଚନା କରିବ।
5ଟି ସଚିବ ଭିକେ ପାଣ୍ଡିଆନଙ୍କର ଏହି ପୁରା ଗସ୍ତ ଉପରେ ଚିତ୍ତରଞ୍ଜନ ଆପଣ ନଜର ରଖିଥାନ୍ତୁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ।